ନମସ୍କାର ଆଜ୍ଞା। ଓଡ଼ିଶା ସରକାର, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା। ହଳଦୀପଦା ଗାଁ, ଛୋଟିଆ ଗାଁଟେ, ଆମ ଜଟଣୀ କନଷ୍ଟିଟ୍ୟୁଏନ୍ସିରେ ଆସୁଛି, କାଲିପଡ଼ା ଅର୍ଜୁନପୁର ପଞ୍ଚାୟତ। ଏଇଠି ଆମେ ଦେଖିପାରୁଛୁ ଆମର ଆଦିବାସୀ ଭାଇମାନେ। ଏଇ ସାହିରେ ସମସ୍ତେ ଚାଷୀ ଉପରେ ନିର୍ଭର, ଚାଷ ଉପରେ ସମସ୍ତେ ଚାଷୀ। ପାଠ ବହୁତ କମ ପଢିଛନ୍ତି ସମସ୍ତେ, ତାଙ୍କ ପିଲା ଛୁଆ ପଢୁଛନ୍ତି, କିନ୍ତୁ ପୁରା ନିର୍ଭର ବର୍ଷ ଯାକ ତାଙ୍କ ଇନକମ୍, ତାଙ୍କ ଖାଇବା ସବୁ ସେ ଚାଷ ଉପରେ ନିର୍ଭର। ଆପଣ ଦେଖନ୍ତୁ, ଇରିଗେସନର ଯଦି ଆମେ କିଛି ଫେସିଲିଟି ତିଆରି କରିଥାନ୍ତେ କି ଟାଙ୍କି କରିଥାନ୍ତେ କି ଟ୍ୟୁବୱେଲ କରିଥାନ୍ତେ କି ପୋଖରୀ ଖୋଳିଥାନ୍ତେ, ତାହେଲେ ଏଠି ପାଣି ଥାନ୍ତା। ଆଜି ବର୍ଷା ନାହିଁ, ବର୍ଷାକୁ ଅନେଇକି ବସିଛନ୍ତି। ଯଦି ଆଗକୁ ବି ବର୍ଷା ନ ହେଲା, ତାହେଲେ ତାଙ୍କର ବର୍ଷ ଯାକର ଇନକମ୍ ଜିରୋ ହେଇଯିବ। ସେ ଚଳିବେ କେମିତି, ଖାଇବେ କେମିତି, ବଞ୍ଚିବେ କେମିତି? କେତେ ସରକାର ସୁବିଧା ଦେଇପାରିବ ଆପଣମାନେ ବି ଜାଣିଛନ୍ତି। ଛୋଟ ଛୁଆମାନେ ଏଇଠି ବସିଛନ୍ତି, ତାଙ୍କ ଭବିଷ୍ୟତ ବି ଅନ୍ଧାର। ଯଦି ଆମେ ଇରିଗେସନ ଉପରେ କିଛି ମନ ଦେଇଥାନ୍ତେ, ମାଇନର ଇରିଗେସନ ଡିପାର୍ଟମେଣ୍ଟ ଯଦି କିଛି ଛୋଟ ଛୋଟ ପ୍ରୋଜେକ୍ଟ ସବୁଆଡେ କରିଥାନ୍ତା, ତାହେଲେ ଆଜିକା ଡେଟ୍ରେ ଏଠି ପାଣି ବି ଥାନ୍ତା। କମର୍ସିଆଲ ଟ୍ୟୁବୱେଲ ହଉ, କମର୍ସିଆଲ ପୋଖରୀ ହଉ କିମ୍ବା ନଈର କିଛି କେନାଲ ହଉ, ସେଇଭଳିଆ ସୁବିଧା ଥାନ୍ତା ଯଦି ଆଜି ପାଣି ପାଇଁକି ଏମିତି ହଇରାଣ ହେଇନଥାନ୍ତେ। ବର୍ଷା ଉପରକୁ ଅନେଇକି ବସିଛନ୍ତି। ଆମେ ଅନୁରୋଧ କରୁଛୁ, ଯଦି ଆସନ୍ତା 7-8 ଦିନ, 10 ଦିନ ଭିତରେ ବର୍ଷା ନ ହଉଛି, ତାହେଲେ କ୍ରାଇସିସ୍ ମ୍ୟାନେଜମେଣ୍ଟ ପାଇଁକି ଚାଷୀମାନଙ୍କର ଇନକମ୍ ସୋର୍ସକୁ ନେଇକି ସେ ବଞ୍ଚିବେ କେମିତି, ବିନା ଚାଷ ଯୋଉ ଫସଲରେ କେମିତି ବଞ୍ଚିବେ, ତା ପାଇଁ କ୍ରାଇସିସ୍ ମ୍ୟାନେଜମେଣ୍ଟ ଟିମ୍କୁ ଅଲରେଡି ଆକ୍ଟିଭେଟ୍ କରିଦିଆଯାଉ। ତାଙ୍କ ସୁବିଧା ପାଇଁକି ସେ କେମିତି ଖାଇ ପିଇକି ରହିବେ ଆସନ୍ତା ବର୍ଷଟା ପୁରା, ତା ପାଇଁକି ଆପଣଙ୍କୁ ଅନୁରୋଧ, ପଦକ୍ଷେପ ଏବେଠୁ ଆରମ୍ଭ କରିଦିଅନ୍ତୁ। କ୍ରାଇସିସ୍ ହବା ଉପରେ ଅଛି। ଖାଲି ଏଇ ଗୋଟିଏ ଗାଁ ନୁହଁ, ମୁଁ କେତେ ଗାଁ ବୁଲି ସାରିଲାଣି, ଏଇ ସମସ୍ୟା ମୁଁ ଶୁଣି ଆସିଲାଣି। ଆପଣମାନଙ୍କୁ ଯଦି ହଉଛି ସମସ୍ତେ ପବ୍ଲିକ ହୁଅନ୍ତୁ କି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହୁଅନ୍ତୁ, ବିଜନେସମ୍ୟାନ ହୁଅନ୍ତୁ କି ଏନଜିଓ ହୁଅନ୍ତୁ, ସମସ୍ତଙ୍କୁ ସରକାରଙ୍କୁ କୁହନ୍ତୁ ଯେ ଆଜି ବର୍ଷା କମ ହେଇଛି, ଗୁଡ଼େ ଜାଗାରେ ବର୍ଷା ହେଇନି ହିଁ, କ୍ରାଇସିସ୍ ମ୍ୟାନେଜମେଣ୍ଟ ଟିମ୍କୁ ଆକ୍ଟିଭେଟ୍ କରାଯାଉ ଆଉ ସାଙ୍ଗେ ସାଙ୍ଗେ ଏନକ୍ୱାରି କରାଯାଉ କୋଉ ଜାଗାରେ ବର୍ଷା ହେଇନି, ଡ୍ରାଉଟ୍ ହେଇଛି, ଫସଲ ହେଇନି। ହେଲେ ତାଙ୍କୁ ଯାହା ସୁବିଧା ଦେବା ଦରକାର ବର୍ଷଟା ଯାକ ପାଇଁ, ସେ ସୁବିଧା ପାଇଁ ରେଡି ହେଇଯିବା ଦରକାର ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା। ଧନ୍ୟବାଦ।
ଧନ୍ୟବାଦ।